ଯଦି ଜୀବନର ଅୟମାରମ୍ଭ ହେବ ଶ୍ରଦ୍ଧାରୁ, ଜୀବନର ଅନ୍ତିମ ଘଡ଼ି ହେବ ଶ୍ରଦ୍ଧାରେ ନା, ତେବେ ଜୀବନଟି ଜୀବନ ନୁହଁ, ଜୀବନଟି ଅମୃତମୟ ହୋଇ ଉଠିବ। ଆଉ ଏଇ ଅମୃତମୟତାର ବାର୍ତ୍ତା ଦେଇଥାଏ ଶରଧାବାଲି। ତେଣୁ ଭଗବାନ ଗୀତାରେ କହୁଛନ୍ତି ଯେ ଯିଏ ଶ୍ରଦ୍ଧାବାନ ହେବ, ଶ୍ରଦ୍ଧାବାନ ସିଏ ହିଁ ଜ୍ଞାନ ପ୍ରାପ୍ତି ପାଇପାରିବ। ଶ୍ରଦ୍ଧାବାନ ଭଜତେ ଯୋ ମାମ, ଶ୍ରଦ୍ଧାବାନ ଯିଏ ଶ୍ରଦ୍ଧାବାନ ହେବ ସିଏ ହିଁ ମହାପ୍ରଭୁଙ୍କର ସହିତ ତଲ୍ଲୀନ ହେବ, ତଦଗତ ପ୍ରାଣ ହେବ। ତେଣୁ ଶ୍ରଦ୍ଧା ହେଉଛି ଗୋଟିଏ ଦିବ୍ୟ ଭବ୍ୟ ସମ୍ଭାର, ଯେଉଁ ଶ୍ରଦ୍ଧାର କାମନା ଯୋଗୀମାନେ, ଋଷିମାନେ, ମହର୍ଷିମାନେ ମଧ୍ୟ କରିଥାନ୍ତି। ତେଣୁ ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନମ ଲବ୍ଧ୍ୱା ପରାମ ଶାନ୍ତିମ ଅଚିରେଣାଧିଗଚ୍ଛତି। ଏହି ଶ୍ରଦ୍ଧାର ପ୍ରଥମ ସୋପାନ ହେଉଛି ଜ୍ଞାନ ପ୍ରାପ୍ତିର। ସେପଟେ ଶ୍ରୀବତ୍ସ ଖଣ୍ଡଶାଳ ମୁରୁକି ମୁରୁକି ହସୁଛି, ମହାପ୍ରଭୁଙ୍କର ସିଏ ଶୂନ୍ୟଗର୍ଭ ଏବେ ଅଛି। ସେପଟେ ମହାପ୍ରଭୁ ଯେତେବେଳେ ଆଗମନ କରିବେ ପରମ ପାବନ କ୍ଷେତ୍ରକୁ, ଆଉ 3 ଦିନ ପରେ ଆସନ୍ତାକାଲି ପବିତ୍ର ଏକାଦଶୀରେ ମହାପ୍ରଭୁ ସୁବର୍ଣ୍ଣ ବେଶ ଦେବେ, ଐଶ୍ୱର୍ଯ୍ୟ ଲୀଳାକୁ ପ୍ରକାଶନ କରିବେ। ଏବଂ ତାପରେ ହେଉଛି ଆପଣଙ୍କର ମହାପ୍ରଭୁଙ୍କର ଅଧରପଣା ଏବଂ ତାପରେ ନୀଳାଦ୍ରି ବିଜେ। ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ନୀଳାଦ୍ରି ସିଂହ ଏଇ ଯେଉଁ ମହାପ୍ରଭୁଙ୍କର ଦିବ୍ୟ ଶ୍ରୀବତ୍ସ ଖଣ୍ଡଶାଳ ନୀଳଚକ୍ର ଚକ୍ର ନାରାୟଣ ଉଦ୍ଭାସିତ ତାଙ୍କୁ ମଣ୍ଡନ କରିବେ। ସେ ପର୍ଯ୍ୟନ୍ତ ଇଏ ଆଜି ଶୁଷ୍କ ମୁଖ ଅଛନ୍ତି। ସେପଟେ ଉଡ଼ୁଛି ହିଲ୍ଲୋଳ, ଉଡ଼ୁଛି ବିରାଟ ଚିରାଳ, ହିନ୍ଦୋଳିତ ହେଉଛି ପାପୀମାନଙ୍କୁ ନିଜର ହିନ୍ଦୋଳିତ ହେବା ଦ୍ୱାରା ହାତ ଥାଇ ଡାକୁଛି, ଆସ ହେ ପାପୀମାନେ, ଏ ନୀଳ ନଗରକୁ ଆମେ ସଫା କରିବା ବୋଲି କହୁଛି। ତେଣୁ ପାପୀମାନଙ୍କର ପାପକୁ କ୍ଷାଳନ କରୁଥିବା ଏ ପତିତ ପାବନ ବାନା। ସେପଟେ ଏ ଯାତ୍ରାର ନାମ ମଧ୍ୟ ହେଉଛି ପତିତ ପାବନ ଯାତ୍ରା। ଏଠି ସବୁକିଛି ପତିତ ପାବନୀ ଭାବ। ତେଣୁ ମହାପ୍ରଭୁଙ୍କର ଦିବ୍ୟ ଯାତ୍ରାର ଗୋଟିଏ ଗୋଟିଏ ବିନ୍ଦୁକୁ ଯଦି ଆମେ ଆଲୋଚନା କରିବା, ସବୁଥିରେ ସେ ତତ୍ତ୍ୱ ନିହିତ। ଆଜି ଭକ୍ତ ହଜୁଛି ନିଜର ଭକ୍ତିର ପ୍ଲାବନରେ, ଭକ୍ତ ହଜୁଛି ନିଜର ସବୁକିଛି ସମର୍ପିତ ହେଉଛି ମହାପ୍ରଭୁଙ୍କୁ। କାରଣ ଇଏ ତ ଗୋଟିଏ ସେ ଦିବ୍ୟ ଆଉ ମାହେନ୍ଦ୍ର ଲଗ୍ନ, ଯେଉଁଠି ମହାପ୍ରଭୁଙ୍କୁ ସର୍ବସ୍ୱ ସମର୍ପିତ ହେବାର ଗୋଟିଏ ଦିବ୍ୟ ଲଗ୍ନ ଆଜି। କାରଣ ଇଏ ସମୟ ଆଉ କାଲିକି ନଥିବ। ମହାପ୍ରଭୁ ଏଇ ଦାଣ୍ଡ ଦେଇ ମହାପ୍ରଭୁ ଗତିଶୀଳ ହୋଇଥିବେ। ତେଣୁ ଆଜି ଭକ୍ତମାନେ ମଧ୍ୟ ଗୋଟିଏ ସମୁଦ୍ର ତାକୁ ମଧ୍ୟ ସୃଷ୍ଟି କରୁଛନ୍ତି ଏ ପରମ ପାବନ କ୍ଷେତ୍ରରେ। ଶରଧାବାଲି ଗୋଟିଏ ଶରଧାବାଲି ହେଇନାହିଁ, ଏବେ ଗୋଟେ ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ଭକ୍ତମାନଙ୍କର ସମୁଦ୍ରର ଭ୍ରମ, ଯେଭଳି ସମସ୍ତ ନଦ ନଦୀମାନେ ଏକ ଏକ ଭାବରେ ସମୁଦ୍ରରେ ନିଜକୁ ଝାସ ଦେଇଥାନ୍ତି, ନିଜସ୍ୱ ଭୁଲି, ନିଜର ନାମକୁ, ନିଜର ସ୍ରୋତକୁ ଭୁଲି, ଠିକ୍ ସେହିଭଳି ଭାବରେ ଆଜି ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ସହିତ ତଲ୍ଲୀନ ହେବା ପାଇଁ, ସର୍ବସ୍ୱ ସମର୍ପିତ କରିବା ପାଇଁ ଆଜି ଏକତ୍ରିତ ହେଉଛନ୍ତି ବଡ଼ ଦାଣ୍ଡର ଏ ଶରଧାବାଲିରେ। ଆଉ କମ୍ ସମୟ ମଧ୍ୟରେ ମହାପ୍ରଭୁଙ୍କର ଯେତେବେଳେ ଆଗମନ ହେଇଯିବ, ଏଠି ଶୂନ୍ୟ ଗର୍ଭମାନେ ପରିପୂର୍ଣ୍ଣ ଗର୍ଭ ହେଇଯିବେ ନା, ସେତେବେଳେ ମହାପ୍ରଭୁଙ୍କର ଶ୍ରଦ୍ଧାର ବିଚ୍ଛୁରଣ, ଶ୍ରଦ୍ଧାର ସ୍ଫୁରଣ ହେବ, ସାରା ଦିକ୍ ଦିଗ୍ବିଳୟମାନେ ମଧ୍ୟ ପ୍ରଫୁଲ୍ଲିତ ହେବେ, ପ୍ରଫୁଲ୍ଲିତ ହେବେ। ଦେଖନ୍ତୁ ମା ପ୍ରକୃତି ରାଣୀ ମଧ୍ୟ ଆଜି ଉଲ୍ଲସିତା ଅଛନ୍ତି। ସେପଟେ ଇଏ ବିରାଟ ଧୂପ ମହାପ୍ରଭୁଙ୍କର ପ୍ରତିବର୍ଷ ଇଏ ଧୂପ ଆସିଥାଏ। ଆଉ କେହି କେହି କହନ୍ତି ତୁଳସୀ ଆଶ୍ରମରୁ, ଭୁବନେଶ୍ୱରର ତୁଳସୀ ଆଶ୍ରମରୁ ଇଏ ଧୂପର ଆଗମନ ହେଇଥାଏ। ତେବେ ଇଏ ପରମ ପାବନ କ୍ଷେତ୍ର, ଇଏ ସାଧାରଣ ସାମାନ୍ୟ କ୍ଷେତ୍ର ନୁହଁ, ଇଏ ହେଉଛି ପରମ ପାବନ କ୍ଷେତ୍ର। ତେଣୁ ସ୍କନ୍ଦ ପୁରାଣ ସ୍ପଷ୍ଟ କହିଲେ ଇଏ କ୍ଷେତ୍ର କିଭଳି କ୍ଷେତ୍ର ନା ପୃଥିବ୍ୟାମ ଗୋପିତମ ସ୍ଥାନମ, ପୃଥିବୀର ଇଏ ହେଉଛି ଅତ୍ୟନ୍ତ ଗୋପ୍ୟ ସ୍ଥଳ। ପୃଥିବ୍ୟାମ ଗୋପିତମ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରାସୁରାଣାମ ଦୁର୍ଜ୍ଞେୟମ ମାୟୟା ଛାଦିତଂ ମମ। ଏ କ୍ଷେତ୍ର ବିଷୟରେ ସୁରମାନେ, ମହର୍ଷିମାନେ, ସିଦ୍ଧର୍ଷିମାନେ, ଦେବତାମାନେ, ଦେବୀମାନେ ସମସ୍ତେ ଅଜ୍ଞ ଅଛନ୍ତି, କାରଣ ମୋ ମାୟା ଦ୍ୱାରା ଏ ଆଚ୍ଛାଦିତ ହେଇଛି। ମହାପ୍ରଭୁ ନିଜେ କହୁଛନ୍ତି ସର୍ବସଙ୍ଗ ପରିତ୍ୟକ୍ତ ତତ୍ର ତିଷ୍ଠାମି ଦେହବ୍ରତ। ମୁଁ ସମସ୍ତ ସଙ୍ଗ, ସମସ୍ତ ସାନ୍ନିଧ୍ୟ ପରିତ୍ୟକ୍ତ ହୋଇ ମୁଁ ଏକାନ୍ତ ଭାବରେ ଏ ପରମ ପାବନ କ୍ଷେତ୍ରରେ ରହିବା ପାଇଁ ଭଲ ପାଇଥାଏ। ତେଣୁ ଆହୁରି ସ୍ପଷ୍ଟ କଲେ ମହାପ୍ରଭୁ, କହିଲେ ବହୁ କାଲମ ସ୍ଥିତଶ୍ଚାହಂ ମମାସ୍ମିନ୍ ପ୍ରୀତିରୁତ୍ତମା। ମୋର ଅତ୍ୟନ୍ତ ପ୍ରୀତିପ୍ରଦ ସ୍ଥଳ ହେଉଛି ଗୁଣ୍ଡିଚା ମଣ୍ଡପ। କାରଣ ଏଇ ପରମ ପାବନ କ୍ଷେତ୍ରରେ ମହାପ୍ରଭୁମାନଙ୍କର ଆବିର୍ଭାବ ଘଟିଥିଲା। ମହାପ୍ରଭୁମାନେ ଜନ୍ମ ନିଅନ୍ତି ନାହିଁ, ମହାପ୍ରଭୁମାନଙ୍କର ଆବିର୍ଭାବ ଘଟିଥିଲା। ବିଶାଳ ସୁଗନ୍ଧି, ମହାପ୍ରଭୁ ସୁଗନ୍ଧି ପ୍ରିୟ, ଜଳ ସ୍ଥଳ ବନ ଆକାଶ ସବୁଠି ତ ମହାପ୍ରଭୁଙ୍କର ସତ୍ତା ପ୍ରମାଣ କରନ୍ତି ଈଶୋପନିଷଦ। ଈଶାବାସ୍ୟମ ଇଦಂ ସର୍ବಂ ୟତ୍କିଞ୍ଚିତ ଜଗତ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥାଃ ମାଗୃଧ କସ୍ୟ ସ୍ୱିଧନମ। ଇଏ ଈଶ୍ୱରଙ୍କର ସତ୍ତା, ଇଏ ନିୟତିଙ୍କର ଅଧିଷ୍ଠାନ, ଇଏ ବିଶ୍ୱର ଚରାଚର ବ୍ରହ୍ମାଣ୍ଡର ସର୍ବତ୍ର ବିଦ୍ୟମାନ।
ସେଇ ବିଦ୍ୟମାନତାକୁ ଅନୁଭବ କରି ଏଠି ମହର୍ଷିଗଣ, ଏଠି ସିଦ୍ଧ ସାଧକଗଣ ନିଜର ଧୂପ ନୈବେଦ୍ୟକୁ, ସୁଗନ୍ଧିକୁ ମହାପ୍ରଭୁଙ୍କୁ ସମର୍ପି ଦେଉଛନ୍ତି। ମହାପ୍ରଭୁ ସୁଗନ୍ଧି ପ୍ରିୟ, କାରଣ ଇଏ ଗନ୍ଧବତୀ ପୃଥିବୀ, ପୃଥିବୀ ହେଉଛି ମହାପ୍ରଭୁଙ୍କର ଆଧାର। ଆଜି ବି ସେ ପୃଥିବୀ ଉପରେ ପାଦ ପ୍ରକ୍ଷେପ କରି ମହାପ୍ରଭୁ ଧରଣୀଧରକୁ, ଧରଣୀଧର ନାମକୁ ସାର୍ଥକ କରି ଗତିଶୀଳ ହେବେ ଇଏ ଶରଧା ବାଲି ଉପରେ। ତେବେ ଆମେ ଯାହା ଆଲୋଚନା କରୁଥିଲେ, ମହାପ୍ରଭୁଙ୍କର ଇଏ ସପ୍ତଦିନ ଯାତ୍ରା, ଯଦ୍ୟପି ଇଏ ଗୁଣ୍ଡିଚା ମନ୍ଦିର ଆଜି ଆଚ୍ଛାଦିତ ହେଇଛି ପ୍ରକୃତି ରାଣୀର ଅପରୂପ ସୌନ୍ଦର୍ଯ୍ୟ ଦ୍ୱାରା, ସେପଟେ ଆକାଶର ଅନନ୍ତ ନୀଳିମା ସିଏ ମଧ୍ୟ ଆଜି ନୀଳବର୍ଣ୍ଣର ରୂପ ନେଇ ମହାପ୍ରଭୁଙ୍କୁ ସନ୍ଦର୍ଶନ କରିବା ପାଇଁ ସେ ମଧ୍ୟ ବ୍ୟଗ୍ର। ତେବେ ଏ ଗୁଣ୍ଡିଚା ମନ୍ଦିର ବିଷୟରେ ଆମେ ଟିକେ ଆଲୋଚନା କରିବା, କାରଣ ଏ ଗୁଣ୍ଡିଚା ମନ୍ଦିରର ଉଚ୍ଚତା ହେଉଛି 75 ଫୁଟ, ମନ୍ଦିର ବେଢ଼ାର ଲମ୍ବ ହେଉଛି 420 ଫୁଟ, ଓସାର ହେଉଛି 320 ଫୁଟ। ଏ ଗୁଣ୍ଡିଚା ମନ୍ଦିରର ଯେଉଁ ପ୍ରାଚୀର ରହିଲା, ସେ ପ୍ରାଚୀରର ଉଚ୍ଚତା ହେଉଛି 20 ଫୁଟ 5 ଇଞ୍ଚ, ଚଉଡ଼ା ମଧ୍ୟ 5 ଫୁଟ 6 ଇଞ୍ଚ ଏବଂ ମହାପ୍ରଭୁଙ୍କ ଯେଉଁ ରତ୍ନ ସିଂହାସନ ତାର ଦୈର୍ଘ୍ୟ ହେଉଛି 19 ଫୁଟ, ଉଚ୍ଚତା ହେଉଛି 4 ଫୁଟ। ଏହି କ୍ରମରେ ଗୁଣ୍ଡିଚା ମଣ୍ଡପର ଜଗମୋହନ ରାଜା ରାମଚନ୍ଦ୍ର ଦେବଙ୍କ ଚତୁର୍ଥ ଅଙ୍କରେ 1728 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିଲା ବୋଲି ଐତିହାସିକମାନଙ୍କର ମତ। ଏହି କ୍ରମରେ ଗୁଣ୍ଡିଚା ମଣ୍ଡପର ନିର୍ମାଣ ଯଦ୍ୟପି କେଉଁ ଅବାହମାନ କାଳରୁ ଏ ପରମ ପାବନ କ୍ଷେତ୍ରର ସ୍ଥିତି ରହିଅଛି, ସେହି କ୍ରମରେ ମହାପ୍ରଭୁଙ୍କର ଗୁଣ୍ଡିଚା କହିଲେ ଗୁଣ୍ଡିଚା ଶବ୍ଦର ଏତେ ଶାବ୍ଦିକ ମହତ୍ତ୍ୱ ରହିଛି ନା, ଆପଣମାନେ ଆହ୍ଲାଦିତ ହେବେ। ଯଦ୍ୟପି ଆମେ କହିଲେ ଏଭଳି ତସ୍ୟାହା ପୁଣ୍ୟତମମ ସ୍ଥାନମ ପୃଥିବ୍ୟାମ ନେହ ବିଦ୍ୟତେ, ଏହି ସ୍ଥାନଠାରୁ ବଳି ଆଉ ପବିତ୍ର ପୁଣ୍ୟତମ ସ୍ଥାନ ଏ ସଂସାରରେ ବିରଳ, ସଂସାରରେ ଦୁର୍ଲଭ କ୍ଷେତ୍ର ହେଉଛି ଏହି ଗୁଣ୍ଡିଚା ମଣ୍ଡପ ସ୍ଥଳ। ଗୁଣ୍ଡିଚା ଶବ୍ଦରେ ଆମେ ଶାବ୍ଦିକ ବ୍ୟାଖ୍ୟା କରିବା, ତେବେ ତା ପୂର୍ବରୁ ଟିକେ ଆଲୋଚନା କରିବା। ମହାପ୍ରଭୁମାନେ ଏଠି ସପ୍ତାହ ବ୍ୟାପୀ ଜାତା ଜାତର ଦ୍ୱୟୋର ମଧ୍ୟେ ସପ୍ତାହଂ ମଣ୍ଡପେ ସ୍ଥିତି, ଏଠି 7 ଦିନ ରହିବାର କ'ଣ ରହିଛି ହେତୁମାନ, କାହିଁକି 8 ଦିନ ରହିଲେନି, କ'ଣ ପାଇଁ 6 ଦିନ ରହିଲେନି? କହିଲେ ସର୍ବಂ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତୋ ମନୁଷ୍ୟ। ଦେଖନ୍ତୁ ଆପଣମାନେ ଭକ୍ତମାନଙ୍କର କିଭଳି ବୃଦ୍ଧି ହେବାରେ ଲାଗିଛି। ଭକ୍ତମାନେ ଆଉ କିଛି ନାହିଁ, ମହାପ୍ରଭୁଙ୍କୁ ସନ୍ଦର୍ଶନ କରିବେ, ରଥ ଟାଣିବେ। ଆଉ 7 ଦିନ ଧରି ମହାପ୍ରଭୁଙ୍କର ଯେଉଁ ଆଡ଼ପ ଅଭଡ଼ା ଖାଇଛନ୍ତି, ସମସ୍ତେ ଆଜି ତପ୍ତ, ସମସ୍ତେ ଆଜି ଆନନ୍ଦିତ, ସମସ୍ତେ ଆହ୍ଲାଦିତ। ତେଣୁ ସେ ଆହ୍ଲାଦିତ ହୃଦୟ ନେଇ ଆଉ ଟିକେ ମହାପ୍ରଭୁଙ୍କ ସହିତ ତଲ୍ଲୀନ ହେବା ପାଇଁ, ଆଉ ଟିକେ ସରସ ହେବା ପାଇଁ ଆଜି ସମସ୍ତେ ଗୋଟିଏ ମୁଖ ନେଇ ଏକମୁଖ ହୋଇ ମହାପ୍ରଭୁଙ୍କ ଦର୍ଶନ ଉଦ୍ଦେଶ୍ୟରେ ହିଁ ଗୁଣ୍ଡିଚା ମନ୍ଦିର ଆଡ଼େ ଚାଲିଛନ୍ତି। ତେବେ କହିଲେ କ'ଣ ନା, ଏଇ ନବଦିନାତ୍ମକ ଯାତ୍ରାରେ ଯିବା ଆସିବାକୁ ଛାଡ଼ି ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ 7 ଦିନ ଅବସ୍ଥାନ କରନ୍ତି। କିନ୍ତୁ 7 ଦିନ କାହିଁକି? ଏ ହେଉଛି କାରଣ। କାରଣ ଗୁଣ୍ଡିଚା ମନ୍ଦିର ହେଉଛି ଯଜ୍ଞପୀଠ। ଯଜ୍ଞପୀଠ କହିଲେ ଏହି ମହାପ୍ରଭୁଙ୍କର ଏଠାରେ ଯଜ୍ଞ ସମ୍ପନ୍ନ ହୋଇଥିଲା। ଇଏ ହିଁ ହେଉଛି ମହାବେଦୀ ବା ଯଜ୍ଞପୀଠ ବୋଲି ୟାକୁ କୁହାଯାଇଥାଏ। କାରଣ ମହାପ୍ରଭୁ ଏହି ପରମ ପାବନ କ୍ଷେତ୍ରରୁ ହିଁ ଉଦ୍ଭବ ହେଇଥିଲେ, ତେଣୁ ଏହାର ନାମ ହେଉଛି ଯଜ୍ଞପୀଠ। କାରଣ ଏ କୁହାଗଲା ଅଶ୍ୱମେଧ ସହସ୍ରସ୍ୟ ଗୁଣ୍ଡିଚା ମଣ୍ଡପମ ନାମ ୟତ୍ରାହମ ଅଜନଂ ପୁରା, ନିଜେ କହୁଛନ୍ତି ମହାପ୍ରଭୁ। ଦେଖନ୍ତୁ ମା ମାଉସୀ ମା ମନ୍ଦିର, ଆଜି ଆଉ ଯୋଡ଼ିଏ ଘଟଣା ମଧ୍ୟ ଘଟିବ, ପରିବାରବାଦର ଘଟଣା ନା। ଦେଖନ୍ତୁ ଯଜ୍ଞ କଥା କହୁ କହୁ ମା ମାଉସୀ ମା ମନ୍ଦିରର ମଧ୍ୟ ଉଦ୍ଭାସିତ ହେଲେଣି। ମା ମାଉସୀ ମା, ତାଙ୍କର ନାମ ହେଉଛି ଅର୍ଦ୍ଧାସିନୀ ଦେବୀ। ଆଜି ଏଇ ମାଉସୀ ମାଙ୍କ ଦ୍ୱାରା କୃତ ପୋଡ଼ ପିଠାକୁ ମହାପ୍ରଭୁ ଗ୍ରହଣ କରିବେ। ପୋଡ଼ ପିଠା ପ୍ରିୟ ମହାପ୍ରଭୁ, ଘରର ଠାକୁର ନା ସେ, ଓଡ଼ିଆ ଠାକୁର ସେ, ତେଣୁ ପୋଡ଼ ପିଠା କାହାକୁ ଭଲ ନ ଲାଗେ? କିନ୍ତୁ ପୋଡ଼ ପିଠାଟା ହେଉଛି ଯଜ୍ଞ ପୁରୋଡ଼ାସ, ତାକୁ ଏଇ ଯଜ୍ଞକୃତ ଯଜ୍ଞରୁ ଉଦ୍ଭବ ହୋଇଥିବା ହେତୁ ସେ ପୋଡ଼ ପିଠାକୁ ମଧ୍ୟ ସେ ଗ୍ରହଣ କରିବେ ପ୍ରଥମ। ଦ୍ୱିତୀୟଟି ହେଉଛି ଆଜି ଲକ୍ଷ୍ମୀ ନାରାୟଣ ଭେଟ ମଧ୍ୟ ସମ୍ପନ୍ନ ହେବ ଗଜପତିଙ୍କ ଦ୍ୱାରା। ଗଜପତି ନିଜେ ମଧ୍ୟସ୍ଥି ସାଜି ଯେଉଁ ବିରହ ବିଧୌତା ମା ଲକ୍ଷ୍ମୀ ତାଙ୍କର ସମସ୍ତ ରୋଷକୁ, ସମସ୍ତ ଅଭିମାନକୁ ଆଜି ଶାନ୍ତ କରେଇ ଦେଇ ମହାପ୍ରଭୁଙ୍କ ସହିତ ଏକୀଭୂତ କରେଇଦେବେ। ଚାରି ଆଖି ଆଜି ଏକ ହୋଇପଡ଼ିବ। ତେଣୁ ଇଏ ଯୋଡ଼ିଏ କଥା ମଧ୍ୟ ଅଛି। ରଥ ଗତିଶୀଳ ହେଲା ପରେ ସେସବୁ ଲୀଳା ବିଷୟରେ ଆମେ ଆଲୋଚନା କରିବା। ତେବେ ଏଠି କହୁଛନ୍ତି ଇଏ ହେଉଛି ଗୁଣ୍ଡିଚା ମଣ୍ଡପମ ନାମ ୟତ୍ରାହମ ଅଜନଂ ପୁରା, ମୁଁ ଯେଉଁଠି ଜନ୍ମ ହେଇଛି, ମୁଁ ଯେଉଁଠି ଆବିର୍ଭୂତ ହେଇଛି, ମୋର ଆବିର୍ଭାବ ଯେଉଁ ସ୍ଥାନରେ ଘଟିଛି ସେ ହେଉଛି ଗୁଣ୍ଡିଚା ମଣ୍ଡପ। ତା ନାଁ କ'ଣ? ମହାବେଦୀ। କିଭଳି ନା ଅଶ୍ୱମେଧ ସହସ୍ରସ୍ୟ ମହାବେଦୀ ତଦା ଭବତ। ଏ ଅଶ୍ୱମେଧ ସହସ୍ର ଜାଗର ଫଳ ହେତୁ ଏଠି ନିର୍ମାଣ ସମ୍ପନ୍ନ ହୋଇଥିବା ହେତୁ ଇଏ କ୍ଷେତ୍ରର ଇଏ ପୀଠର ନାମ ହେଲା ମହାବେଦୀ। ସେହି କ୍ରମରେ ଇଏ ମଧ୍ୟ ଯଜ୍ଞ ପୀଠ। ତେଣୁ ଆମର ଯଜ୍ଞକୃତ ଯଜ୍ଞଭୃତ ଯଜ୍ଞ ଯଜ୍ଞଭୁକ୍ ଯଜ୍ଞ ସାଧନ ଯଜ୍ଞାନ୍ତକୃଦ୍ୟଜ୍ଞ ଗୃହ୍ୟ ମନ୍ନ ମନ୍ନାଦ ଏବ ଚ, ବିଷ୍ଣୁ ସହସ୍ରନାମରେ କୁହାଯାଇଛି। ମହାପ୍ରଭୁ ନିଜେ ଯଜ୍ଞକୃତ, ଯଜ୍ଞଭୃତ, ଯଜ୍ଞକର୍ତ୍ତା ସେହି, ଯଜ୍ଞ ଭୋକ୍ତା ସେହି, ସାକ୍ଷାତ ଯଜ୍ଞ ମଧ୍ୟ, ଯଜ୍ଞ ନାରାୟଣ ମଧ୍ୟ ସେହି ଅଟନ୍ତି। ତେଣୁ ସେହି କ୍ରମରେ ଏ ପୀଠରେ ସପ୍ତ, ଇଏ ପୀଠକୁ ଯଜ୍ଞପୀଠ କୁହାଯାଇଥାଏ। ଦେଖନ୍ତୁ, କରଯୋଡ଼ ମୁଦ୍ରାରେ ଅପେକ୍ଷାରତ ବିନତାନନ୍ଦନ ଅରୁଣ ମହୋଦୟ, ଅରୁଣ ଭଗବାନ ମହାପ୍ରଭୁଙ୍କର ପ୍ରତ୍ୟେକଟି କାର୍ଯ୍ୟର ଇଏ ହେଉଛନ୍ତି ସେଇ ମୂକ ସାକ୍ଷୀ। ତେଣୁ ତାଙ୍କର ଏଇ ଯେଉଁ ସ୍ତମ୍ଭ, ବିରାଟ ସ୍ତମ୍ଭ, ଯେଉଁ ସ୍ତମ୍ଭ ମଧ୍ୟ ମରହଟା ଶାସନ ସମୟରେ ସୁଦୂର କୋଣାର୍କରୁ ଆନିତ ହୋଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସ୍ଥାପିତ ହୋଇଅଛି। ଏଥିରେ ୟାର ଆଉ ଗୋଟିଏ ମହତ୍ତ୍ୱ ମଧ୍ୟ ରହୁଛି। ଇଏ ସ୍ତମ୍ଭର ଉଚ୍ଚତା ଯେତିକି, ଆପଣମାନେ ଦେଖନ୍ତୁ, ଇଏ ସ୍ତମ୍ଭର ଯେତିକି ଉଚ୍ଚତା, ସେପଟେ ମହାପ୍ରଭୁଙ୍କର ରତ୍ନସିଂହାସନରେ ମଧ୍ୟ ଉଚ୍ଚତା ସମାନ। ଇଏ ଗୋଟିଏ ସୁନ୍ଦର ତତ୍ତ୍ୱ। କାରଣ କେବେ ମହାପ୍ରଭୁ ନିଜେ ନିଜର ଦାସକୁ, ନିଜେ ନିଜର ଭୃତ୍ୟକୁ କୌଣସି ସମୟରେ ନ୍ୟୁନ କରିନାହାନ୍ତି। ଉଚ୍ଚତା ସମାନ ଉଚ୍ଚତାରେ ମଧ୍ୟ ମହାପ୍ରଭୁ ବସିଥାନ୍ତି ବୋଲି ଗୋଟେ ପ୍ରମାଣ ମିଳିଥାଏ। ତେବେ ଦେଖନ୍ତୁ, ଏ ଆକାଶର ଅତ୍ୟନ୍ତ ଗଭୀରତମ ନୀଳିମା ମଧ୍ୟରେ ଏପଟେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ କରଯୋଡ଼ ମୁଦ୍ରାରେ ବସିଥିବା ଯେଉଁ ଅରୁଣ, ସୂର୍ଯ୍ୟଙ୍କର ବାହନ ଅରୁଣ, ସେ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁମାନେ 7 ଦିନ ଧରି ଯାଇଛନ୍ତି, କେତେବେଳେ ଆସିବେ ଆଉ ଏଇ କ୍ଷେତ୍ରରେ ପୁନଃ ଲୀଳା ବିଳାସକୁ ସମ୍ପନ୍ନ କରିବେ। ତେବେ ଯାହା ଆଲୋଚନା କରୁଥିଲେ, ଗୁଣ୍ଡିଚା ପୀଠଟି ହେଉଛି ଯଜ୍ଞପୀଠ। ଏ ପୀଠରେ ସପ୍ତଦିନ ବ୍ୟାପୀ ଯଜ୍ଞ କରିବା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ ପୁରୁଷଙ୍କ ଦ୍ୟୋତି ଓ ତନ୍ମଧ୍ୟରେ ତ୍ରିମୂର୍ତ୍ତି ଦର୍ଶନ କରିଥିଲେ। ଏଠି ସପ୍ତାହ ବ୍ୟାପୀ ଯାଗ ସମ୍ପନ୍ନ ହେଇଥିଲା। ପୁନଶ୍ଚ ଯଜ୍ଞ ଅଗ୍ନିଙ୍କର ସପ୍ତ ଜିହ୍ୱା ବିଦ୍ୟମାନ, ସାତୋଟି ଜିହ୍ୱା ଅଗ୍ନିଙ୍କର, ଯଜ୍ଞ ପୁରୁଷଙ୍କର ସାତୋଟି ଜିହ୍ୱା। ସେମାନେ ହେଲେ କାଳୀ, କରାଳୀ, ମନୋଜବା, ସୁଲୋହିତା, ଧୂମ୍ରବର୍ଣ୍ଣା, ସ୍ଫୁଲିଙ୍ଗିନୀ ଆଉ ବିଶ୍ୱରୁଚି। ଏ ସାତ ଜିହ୍ୱା ଅଗ୍ନିଙ୍କ, ଯଜ୍ଞ ଅଗ୍ନିଙ୍କର। ଏଇ ସପ୍ତ ଜିହ୍ୱାଙ୍କର ତୃପ୍ତି ପାଇଁ ସପ୍ତ ଦିନ ବ୍ୟାପୀ ଅନ୍ନଭୋଗ ବା ଯଜ୍ଞ ସାଧନର ଆବଶ୍ୟକତା ପଡ଼ିଥାଏ। ଅର୍ଥାତ୍ ଆଡ଼ପ ବା ଆଟୋପ ମଣ୍ଡପରେ କେବଳ 7 ଦିନ ଭୋଗ ହେବାର ନିୟମ।